ହଁ।
ତାହେଲେ ବହି ନାବ କେଳି ହବ।
ହଁ, ଭାରି ଭାବନା।
ପ୍ରଭୁ ଯିବେ।
ହଁ।
ମାୟା ବେଶ ହେବେ।
ବେଶ।
ନାବ କେଳିକି ମଞ୍ଚ ଫିଟି ଆଉ। ଏ ମଞ୍ଚ ଫିଟି ନାବ କେଳିକି ଆଉ।
ବାହାରିଲେ ନନ୍ଦଚାଟ।
ଆଚ୍ଛା।
ଏ ବାହାରିଲେ ନନ୍ଦଚାଟ ହୋଇ
ଉଚାଟ ବାହାରିଲେ ନନ୍ଦଚାଟ ହୋଇ ଉଚାଟ ବାହାରିଲେ ନନ୍ଦଚାଟ ହୋଇ ଉଚାଟ ବାହାରିଲେ ନନ୍ଦଚାଟ ହୋଇ ଉଚାଟ ବାହାରିଲେ ନନ୍ଦଚାଟ।
କୁଆଡେ ଯିବେ କି ପ୍ରଭୁ ଆଜି?
କୁଆଡେ ବଗିଚା ଆଡେ ଯିବେ କଣ ଆଉ?
ଆଁ?
ବଗିଚା ଆଡେ ବୁଲି ଯିବେ।
ବଗିଚା ନୁହେଁ।
ଆଉ?
ଆଜି ଘାଟ ନିଲାମ ହବ।
ଆଚ୍ଛା।
କଂସ ଘରୁ ନିଲାମରେ, କଂସ ଘରୁ ନିଲାମରେ ଆଣିଛି
ଘାଟ ବାହାରିଲେ ନନ୍ଦଚାଟ ହୋଇ ଉଚାଟ ବାହାରିଲେ ନନ୍ଦଚାଟ ହୋଇ ଉଚାଟ ବାହାରିଲେ ନନ୍ଦଚାଟ ହୋଇ ଉଚାଟ ବାହାରିଲେ ନନ୍ଦଚାଟ ହୋଇ ଉଚାଟ ବାହାରିଲେ ନନ୍ଦଚାଟ।
ପ୍ରଭୁ ତାହେଲେ ବାହାରିଲେ।
ହଁ।
ଏଁ?
ହଁ।
କେମିତି ବାହାରିଲେ ଜାଣିଛ?
ସେ ବାହାରିଲେ ତ ଛକା ଖାଲି ଆଉ।
ସେ କିନ୍ଦିରିରେ ବାହାରିଲେ।
ସେ ଆଉ ଚାରି ମାରିବେନି, ବାହାରିଲା ମାନେ ଛକା।
ଛକା ମାରିକି ଚାଲିଲେ।
ହଁ।
ତାହେଲେ ପ୍ରଭୁ ବେଶ ହେବେ।
ହଁ।
ଏଁ? ସତେ? ତାହେଲେ ପ୍ରଭୁ ବେଶ ହେବେ, ମାୟାଧୀବର ବେଶ ହେଇକି ଆଗକୁ ଚାଲିବେ। ଏଁ? କିରେ ଶୁଣ ହେ ସାଧୁ ଜନ, କିରେ ଶୁଣ ହେ ସାଧୁ ଜନ, ଏ ନାବ କେଳିର
ରହସ୍ୟ ବିଧାନ ସାଧୁ ଜନ ହେ, ସୁଧ ଚିତ୍ତେ କରିବ ଶ୍ରବଣ ସାଧୁ ଜନ ହେ, ସୁଧ ଚିତ୍ତେ କରିବେ ଶ୍ରବଣ ସାଧୁ ଜନ ହେ, ସୁଧ ଚିତ୍ତେ କରିବେ ଶ୍ରବଣ ସାଧୁ ଜନ ହେ।
ବହି ତାହେଲେ ନାବ କେଳି।
ହଁ।
ସଖୀ ମୋର ଆଜି ଦଧି ବିକ୍ରି କରିଯିବ।
ହଁ।
କିରେ ଦଧି ବିକି ଯିବେ ଗୋଇ, ଦଧି ବିକି ଯିବେ ଗୋଇ, ଏହି
କଥା ଜାଣିଲେ ମାଧୋଇ ସାଧୁ ଜନ ହେ, ଲୀଳା କରିବି ଘାଟିଆ ହୋଇ ସାଧୁ ଜନ ହେ, ଲୀଳା କରିବି ଘାଟିଆ ହୋଇ ସାଧୁ ଜନ ହେ, ଲୀଳା କରିବି ଘାଟିଆ ହୋଇ ସାଧୁ ଜନ ହେ।
ପ୍ରଭୁ ଚିନ୍ତା କଲେ।
ହଁ।
ଆଜି ମୁଁ ଘାଟିଆ ବେଶ ହେବି।
ବେଶ।
କଣ କଲେ ଜାଣିଛ?
କଣ କଲେ?
କିରେ ମାୟା ଧର ମାୟା କଲେ, ମାୟା ଧର ମାୟା କଲେ,
ଧନର ରୂପ ଗୋଟି ଧଇଲେ ସାଧୁ ଜନ ହେ, ଯମୁନାରେ ପ୍ରବେଶ ହୋଇଲେ ସାଧୁ ଜନ ହେ, ଯମୁନାରେ ପ୍ରବେଶ ହୋଇଲେ ସାଧୁ ଜନ ହେ, ଯମୁନାରେ ପ୍ରବେଶ ହୋଇଲେ ସାଧୁ ଜନ ହେ।
କଣ ବେଶ ହେଇଛନ୍ତି ଜାଣିଛ?
କଣ ହେଇଛନ୍ତି?
କିରେ ଗୋଦର ଗଡ ହୋଇଛି, ଗୋଦର ଗଡ ହୋଇଛି,
ଆଖିରୁ ଲାଞ୍ଜରା ବହି ପଡୁଛି ସାଧୁ ଜନ ହେ, ଗେଲା ପରାୟନା ବାହୁଛି ସାଧୁ ଜନ ହେ, ଗେଲା ପରାୟନା ବାହୁଛି ସାଧୁ ଜନ ହେ, ଗେଲା ପରାୟନା ବାହୁଛି ସାଧୁ ଜନ ହେ।
ତାହେଲେ ଗୋଡ ହେଇଛି ଗୋଦରା।
ହଁ।
ଆଉ କଣ ହେଇଛି ଜାଣିଛ?
କଣ ହେଇଛି?
କିରେ ମୁଖ ବି ବର୍ଣ୍ଣ ଦିଶୁଛି, କାହିଁକି ଜାଣିଛ?
କାହିଁକି? ବୁଢା ହେଇଗଲା କଣ, ବୟସ ଖସିଗଲା ଆଉ।
ବୁଢା ହେଇଗଲା।
ହଁ, ବୟସ ଖସିଲେ ତ ହବ।
ମୁଖ ବି ବର୍ଣ୍ଣ ଦିଶୁଛି, ପାକୁଆ
ପାଟିରୁ ଲାଳ ଗଳୁଛି ସାଧୁ ଜନ ହେ, ମଟ ମଟ କରି ଚାହୁଁଅଛି ସାଧୁ ଜନ ହେ, ମଟ ମଟ କରି ଚାହୁଁଅଛି ସାଧୁ ଜନ ହେ, ମଟ ମଟ କରି ଚାହୁଁଅଛି ସାଧୁ ଜନ ହେ।
ଆଉ କଣ ହେଇଛି ଜାଣିଛ?
କଣ ହେଇଛି?
ହେଁ?
କୁଜା ବାହାରି ପଇଲାଣି ଆଉ।
ପିଠିରେ ତିନୋଟି କୁଜ, ପିଠିରେ ତିନୋଟି କୁଜ,
ଦେଖିଲା ବେଳକୁ ମାଡୁଛି ଲାଜ ସାଧୁ ଜନ ହେ, ଆଜ କରିବା କେଳି ମଉଜ ସାଧୁ ଜନ ହେ, ଆଜ କରିବା କେଳି ମଉଜ ସାଧୁ ଜନ ହେ, ଆଜ କରିବା କେଳି ମଉଜ ସାଧୁ ଜନ ହେ।
ଏତେ ବର୍ଣ୍ଣନା ହେଇଯାଇଛି ପ୍ରଭୁଙ୍କର।
ହଁ।
ଏଁ?
ହଁ।
କଣ କଲେ ଜାଣିଛ?
କଣ କଲେ?
ପ୍ରଭୁ ଦେଖୁଛନ୍ତି, ସଖୀ ଆସୁଛି, ଦଧି ବିକ୍ରୟ କରିଯିବ।
ହେ ବୋପା ମା।
ତାହେଲେ ଯମୁନା ବଢେଇବା।
ଯୋଉ ସୁନ୍ଦରରେ ଆସୁଛି, ଆଜି ବିକିବୁ ଲୋ ଝିଅ ଦହି।
ହଁ।
ଆଜି ଦହି ବିକିବୁ, ସଜବାଜ ହେଇକି ଥିବୁ।
ଧରିଣ
ଆଉଲେ।
ଆସନ୍ତି।
ଧୀରେ ଧୀରେ।
ଗୋପ ଗୋପୀ ସମାଜ।
ପସରା ଧରିଣ ଆସନ୍ତି ଗୋପ ଗୋପୀ ସମାଜ।
ମନରେ ବିଚାର କରନ୍ତି ପ୍ରଭୁ ବରଜ
ରାଜ। ମନରେ ବିଚାର କରନ୍ତି ପ୍ରଭୁ ବରଜ ରାଜ।
ମାୟାରେ ଯମୁନା ବଢିବ।
ହେବି ମାୟା ନାଉରେ, ମାୟାରେ ଯମୁନା ବଢ଼ିବ, ହେବି ମାୟା ନାଉରେ।
ଷୋଳ ସହସ୍ର ଗୋପୀ ମାନକୁ
କରିବି ପାରେ, ଷୋଳ ସହସ୍ର ଗୋପୀ ମାନକୁ ଆଜ କରିବି ପାରେ।
ରହିବ। ପ୍ରଭୁ ଚିନ୍ତା କରୁଛନ୍ତି।
ହଁ।
16 ସହସ୍ର ଗୋପୀ ଆଜି ଆସିବେ।
ହଁ।
ଘାଟକର ମୂଲ ମାଗିବି।
ହଁ।
ମୋ ରଙ୍ଗା ଅବତାର କେବଳ ସଖୀ ମାନଙ୍କ ପାଇଁ।
ଆଚ୍ଛା।
ମତେ ଭାରି ହଇରାଣ କରୁଛନ୍ତି।
ହଁ।
ମୋ ନାଁରେ ମିଛ କଥା କହିକି ମାଙ୍କଠୁ ମତେ ମାଡ ଖୁଆଉଛନ୍ତି।
ହଁ।
ଫୋନ ପେ କରିଦେବେ।
ଏଁ?
ଫୋନ ପେ କରିଦେବେ।
ଘାଟ କର ମୂଲ ମାଗିଣ।
ଲଭିବି ରାଧା ସଙ୍ଗ, ଘାଟ କର ମୂଲ ଲଭିଣ, ଲଭିବି ରାଧା ସଙ୍ଗ।
ରଙ୍ଗା ଅବତାର ହୋଇଲି।
ଅଙ୍ଗେ ବିନ୍ଧେ ଅନଙ୍ଗ, ରଙ୍ଗା ଅବତାର ହୋଇଲି, ଅଙ୍ଗେ ବିନ୍ଧେ ଅନଙ୍ଗ।
କେବଳ ରାଧାଙ୍କ ପାଇଁ ମୋର ଏ ରଙ୍ଗା ଅବତାର।
ହଁ।
ଗ୍ରୀଷ୍ମ ଋତୁରେ ଯମୁନା ବଢିବା ଅସମ୍ଭବ।
ହଁ।
ମୁଁ ଚାହିଁଲେ କିଛି ହେଇପାରିବନି।
ତମେ ତ ସମ୍ଭବକୁ ଅସମ୍ଭବକୁ ସମ୍ଭବ କରିଦବ ଆଉ।
ପ୍ରଭୁ ମାୟା କଲେ।
ହଁ।
ଯମୁନାଙ୍କୁ ଆଦେଶ ଦେଲେ।
ହଁ।
କଣ କହିଲେ ଜାଣିଛ?
କଣ କହିଲେ?
ଜଳଦେବୀ ଗଙ୍ଗା ମାତାଙ୍କୁ ସୁମରିଲେ ଶ୍ରୀଧର, ପ୍ରବଳ ଯମୁନା
ବଢିଲା, ବାତ୍ୟା ହେଲା ପ୍ରଖର। ପ୍ରବଳ ଯମୁନା ବଢିଲା, ବାତ୍ୟା ହେଲା ପ୍ରଖର। ପ୍ରବଳ ଯମୁନା ବଢିଲା, ବାତ୍ୟା ହେଲା ପ୍ରଖର।
ତାହେଲେ ଯମୁନା ବଢିବ।
ହଁ।
ଏଁ?
ହଁ।
ଦୁଇ କୂଳ ଖାଇ ଯମୁନା କରେ ଘୋର ଗର୍ଜନ।
କେତେ ଗୋରୁ ଗାଈ ଭାସନ୍ତି ଭାସି ଆସୁଛି ଫେଣ। କେତେ ଗୋରୁ ଗାଈ ଭାସନ୍ତି ଭାସି ଆସୁଛି ଫେଣ। କେତେ ଗୋରୁ ଗାଈ ଭାସନ୍ତି ଭାସି ଆସୁଛି ଫେଣ।
ତାହେଲେ ଗୋରୁ ଗାଈ ସବୁ ଭାସି ଆସୁଛନ୍ତି।
ହଁ।
ଆଉ କଣ କରୁଛନ୍ତି ଜାଣିଛ?
କଣ କରୁଛନ୍ତି?
କେତେ ନର ନାରୀ ଭାସିଣ କରୁଛନ୍ତି
ଚିତ୍କାର, ଭେଳା ଭେଳା